ସେ ରଙ୍ଗର ଅର୍ଥ ଆପଣ କ'ଣ ଏଥିରେ ପ୍ରତିପାଦିତ କରିଛନ୍ତି?
ଯେମିତି ଇନ୍ଦ୍ରଧନୁ ସାତଟା ରଙ୍ଗକୁ ନେଇକି ସାତଟା କାହାଣୀ, ସେଥିରୁ ମୋ ପାଳିରେ ସବୁଜ ପଡ଼ିଛି। ତ ସବୁଜ କ'ଣ ପାଇଁ, ସେ ରଙ୍ଗର ପ୍ରାସଙ୍ଗିକତା କ'ଣ ସିନେମାରେ, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଯେଉଁମାନେ ଟ୍ରେଲର ଦେଖିଥିବେ, ଯେଉଁମାନେ ସବୁ ପାର୍ଟରେ ଗୋଟେ ଗୋଟେ ଛୋଟ ଛୋଟ ଟିଜର ଆସିଛି, ତ ଏଇ ଯେଉଁ ଟିଜର ଦେଖିଥିବେ ସେମାନେ ଜାଣିପାରିଥିବେ କ୍ୟାରେକ୍ଟର କ'ଣ କେମିତି ପ୍ଲେ କରୁଛି। କିନ୍ତୁ ସିନେମାଟା ଗୋଟେ ଏମିତି ସିନେମା ଯେଉଁଟା ସାତଟି ଅଲଗା ଅଲଗା କାହାଣୀ, ସାତଟି କାହାଣୀରେ ସମସ୍ତେ ଅନ୍ୟାନ୍ୟ ଚରିତ୍ର, ତାଙ୍କର କେମିତି ଜର୍ଣ୍ଣି ରହିଛି, ସେ ସବୁକୁ ନେଇକି ସୁନ୍ଦର ଭାବରେ ଅର୍ଜୁନ ସାମନ୍ତରାୟ ଭାଇ ତାଙ୍କ ନିର୍ଦ୍ଦେଶନାରେ ଏ ସିନେମାଟି ଆଶା କରୁଛି 18 ତାରିଖ ରିଲିଜ୍ ହେଲା ପରେ ଲୋକମାନଙ୍କ ପାଖରେ ପହଞ୍ଚୁ, ଲୋକମାନେ ଗୋଟେ ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଦେଖିବେ।
ସାତ ରଙ୍ଗକୁ ନେଇକି ଯେତେବେଳେ ସିନେମା ବନିଛି, ତ ଏବେ ଯେମିତି ସିନେମା ଧୀରେ ଧୀରେ କଡ଼ ଲେଉଟଉଛି ଓଡ଼ିଆ ସିନେମା, ଓଡ଼ିଆ ସିନେମାକୁ ଏଇ ସିନେମାଟି ସେତିକି ରଙ୍ଗରେ ଭରିଦେବ ବା ଗୋଟେ ଭଲ ଦୁଃଖଦ ଖବର ଆଣିଦେବ? ନାଇଁ, ଗୋଟେ ଏମିତି ଏକ ସିନେମା ଅଛି ଯୋଉଟାକି ସାତଟା କାହାଣୀ ମିଶିକି ବି କିନ୍ତୁ ଗୋଟିଏ କାହାଣୀକୁ ଏମିତି ରିପ୍ରେଜେଣ୍ଟ କରୁଛି ଯୋଉଟାକି ସମସ୍ତଙ୍କୁ ଭଲ ଲାଗେ।
ଦେଖନ୍ତୁ, ସିନେମାର ବହୁତ ପ୍ରକାରର, ମାନେ ବହୁତ ପ୍ରକାର ସିନେମା ଅଛି, କିନ୍ତୁ ସିନେମା ଆମେ କହିଲେ ପ୍ରପରଲି ଗୋଟେ ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍, ସେଇଥିରେ କିଛି ଗୋଟେ କାହାଣୀକୁ ଆମେ ପରିପ୍ରକାଶ କରିବାକୁ ଚାହୁଁ। ତ ସେଥିରେ ଗୋଟେ ନାଚ ଗୀତ ବାଲା ସିନେମା ରହିପାରେ, ଗୋଟେ ହରର ସିନେମା ରହିପାରେ, କମେଡ଼ି ସିନେମା ରହିପାରେ। ତା ଭିତରେ ଏମିତି କିଛି ସିନେମା ଯେଉଁ ସିନେମା କିଛି କାହାଣୀ କହେ, କିଛି ଜୀବନର ଏମିତି କିଛି କଥା କହିଦିଏ ଯେଉଁ କଥା ହୁଏତ ଅନ୍ୟ ସିନେମା କି ଅନ୍ୟ କେଉଁ ଜରିଆରେ ଆମେ ପ୍ରକାଶ କରିପାରିନଥାଉ। ତ ସୂର୍ଯ୍ୟସ୍ନାତ ଭାଇଙ୍କର ଲେଖା, ତାଙ୍କର ଆହୁରି ନିଖିଳେଶ ଭାଇ ମଧ୍ୟ ଲେଖିଛନ୍ତି, ଆହୁରି କିଛି ରାଇଟରମାନଙ୍କର ମିଶି ମିଳିତ ପ୍ରୟାସରେ ଆଶା କରୁଛି ଏଇସବୁ ସିନେମା ବାହାର ଲାଙ୍ଗୁଏଜରେ, ବାହାର ଇଣ୍ଡଷ୍ଟ୍ରିରେ ଏମିତି ସିନେମାକୁ ଗୋଟେ ଗୋଟେ ସ୍ଥାନ ମିଳୁଛି, ଗୋଟେ ଗୋଟେ ଅପରଚ୍ୟୁନିଟି ମିଳୁଛି, ପ୍ଲାଟଫର୍ମ ମିଳୁଛି। ସେମାନେ ଦର୍ଶକ ଚେଞ୍ଜ ହେଉଛନ୍ତି, ଦର୍ଶକ କେବଳ ସେଇ ନାଚ ଗୀତ ସିନେମା ମଧ୍ୟରେ ସୀମିତ ନ ରହି ଏବେ ଅନ୍ୟ ପ୍ରକାର ସିନେମା ଖୋଜୁଛନ୍ତି। ଖାସ କରି କୋଭିଡ଼ ପରେ ଯେତେବେଳେ ଲୋକମାନେ ୱାର୍ଲଡ ସିନେମା ଦେଖୁଛନ୍ତି, ତ ସେମିତି ସିନେମା ଯେଉଁମାନେ ସିନେମାକୁ ବୁଝନ୍ତି, ଯେଉଁମାନେ ବାହାର ଡିରେକ୍ଟରମାନଙ୍କର ସିନେମା ଦେଖି ସେଥିରୁ କିଛି ଜାଣିବାକୁ ଚେଷ୍ଟା କରନ୍ତି, ସେମାନେ ସେଇ ଲୋକମାନଙ୍କ ପାଇଁ ଗୋଟେ ଓଡ଼ିଆ ଭାଷାରେ ସେମିତି ଗୋଟେ ସିନେମା। ଆଶା କରୁଛି ଯେଉଁମାନେ ସିନେମାକୁ ବୁଝୁଛନ୍ତି ସେଇମାନେ ମିଶିକି ଏ ସିନେମାଟା କରିଛନ୍ତି। ତ ସିନେମାକୁ ବୁଝୁଥିବା ଲୋକମାନେ ଆସନ୍ତୁ, ହଲ୍ରେ ଦେଖନ୍ତୁ, କାହିଁକିନା ବଡ଼ ସ୍କ୍ରିନ୍ରେ ସିନେମା ଦେଖିବାର ମଜା ଗୋଟେ ଅଲଗା। ଆମେ ଯେତେବେଳେ ସୁଟିଂ କରିଥିଲୁ, ମୁଁ ଭାବିନଥିଲି କି ସିନେମାଟା ଏତେ ଲାର୍ଜ ସ୍କେଲ୍ରେ ଆମେ ରିଲିଜ୍ କରିପାରିବୁ। Thank you କହିବି ରାଜେନ୍ଦ୍ର ମହନ୍ତ ଭାଇଙ୍କୁ, ଆହୁରି ପ୍ରଡକ୍ସନରେ ଯେଉଁମାନେ ଅଛନ୍ତି ସେମାନେ ସିନେମା ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତ ଆଶା କରୁଛି ଦର୍ଶକ ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ନିହାତି ଦେଖିବେ।
ଏବେ ଯେତେବେଳେ ସିନେମା ହେଉଛି, ଗୋଟେ ସିନେମା ଲୋକ ଦେଖିବାକୁ ଯାଉଛନ୍ତି ଗୋଟେ ଗୋଟେ ପର୍ଟିକୁଲାର ରିଜନ୍ ପାଇଁ, ଗୋଟେ ପରଫେକ୍ସନ୍ ସିନେମା ମିଳୁନି ଲୋକଙ୍କୁ, ଯୋଉଥିପାଇଁ ଲୋକଙ୍କ ମନ ଊଣା ହେଇଯାଉଛି, ପଇସାଟା ୱେଷ୍ଟ କଲା ବୋଲି ଆସି କହୁଛନ୍ତି। ଆପଣଙ୍କୁ ଲାଗୁଛି ଏ ସିନେମା ସେତିକି ପରିପୂର୍ଣ୍ଣତା ଦବ? ମାନେ ଯେମିତିକି ଆପଣ କହିଲେ ଏଥିରେ ହସ ବି ଅଛି, କାନ୍ଦ ବି ଅଛି, ସବୁ ସାତଟା କାହାଣୀ, ମାନେ ଯେମିତିକି ଆମେ ମନୋରଞ୍ଜନ ଧାର୍ମିକ ଯାହା ଖୋଜିଥାଉ ଏଥିରେ ସେତିକି ରହିଛି ବୋଲି ଭାବୁଛନ୍ତି କି?
ସିନେମାଟା ମୁଁ କହିବି ଏଇ ସିନେମା ମନୋରଞ୍ଜନଠୁ ଟିକେ ଉପରେ। ମନୋରଞ୍ଜନ ଏଣ୍ଟରଟେନମେଣ୍ଟକୁ ନେଇକି ସିନେମା, ମୁଁ ଜାଣିଛି ଲୋକମାନେ ସବୁବେଳେ ରିଲାକ୍ସେସନ୍ ପାଇଁ ଆସନ୍ତି, ସିନେମା ଦେଖନ୍ତି, କିନ୍ତୁ ଏଇ ସିନେମା ଗୋଟେ ଏମିତି ସିନେମା ଯେଉଁଟା ଆପଣ ଦେଖିଲା ପରେ, ହଲ୍ରୁ ବାହାରିଲା ପରେ I think ମାନେ ତାର 2-3 ଦିନ ଯାଏଁ ତାର ହ୍ୟାଙ୍ଗଓଭରଟା ମୁଣ୍ଡରେ ରହିବ। ଆପଣ କିଛି ଗୋଟେ କାହା କିଛି ଗୋଟେ ଭାବିବାକୁ ଆପଣଙ୍କୁ ସେଇଟା ବାଧ୍ୟ କରିବ କି ଏଇଟା କ'ଣ ପାଇଁ ହେଲା, ଏଇଟା କାହିଁକି ହେଲା, ଆଚ୍ଛା ଫିଲ୍ମରେ ଏମିତି ବି ହେଇପାରେ, ଆଚ୍ଛା ଏସବୁ ବାହାରେ ବି ସିନେମା ଅଛି। ତ ସେମିତି କିଛି କାହାଣୀ ଦେଖିବାକୁ ଚେଷ୍ଟା କରିଛନ୍ତି ଅର୍ଜୁନ ଭାଇ। I think ତାଙ୍କର ଗୋଟେ ଭିଜନ୍ ଅଛି, ସେ ଭିଜନରେ ବହୁତ ସାରା କଳାକାରମାନେ ସାମିଲ ହେଇଛନ୍ତି, ବହୁତ ସାରା ଟେକ୍ନିସିଆନ୍ ମାନେ ସାମିଲ ହେଇଛନ୍ତି। ଯେଉଁ ସ୍କେଲରେ ସେ ସୁଟିଂ କରିଛନ୍ତି, ଯେଉଁ ଯେମିତି ଇଣ୍ଡିପେଣ୍ଡେଣ୍ଟ ୱେରେ ସିନେମା ହୁଏ, I think ଓଡ଼ିଶାରେ ବହୁତ କମ୍ ସେମିତି ସିନେମା ହୁଏ। ଆମେ ସମସ୍ତେ ପ୍ରପର୍ ସେଟ୍ରେ କାମ କରିବାର ଗୋଟେ ଅଭ୍ୟାସ, ପ୍ରପର୍ ଆମ ପାଖରେ ସ୍ପଟ୍ ବୟ ଥାଏ, ସବୁ ଥାଏ, କିନ୍ତୁ ଅର୍ଜୁନ ଭାଇ ଯେଉଁ ସ୍କେଲରେ କାମ କରନ୍ତି, ଯେଉଁ ଇଣ୍ଡିପେଣ୍ଡେଣ୍ଟ ୱେରେ କାମ କରନ୍ତି, I think ଆପଣ ସେଇଟା ଆଉଟପୁଟ୍ରେ ସେଇ ଜିନିଷଟା ଖୋଜିକି ପାଇବେନି କି ଆଚ୍ଛା ଆମ ସେଟ୍ରେ ମ୍ୟାକ୍ସିମମ୍ 3ରୁ 4 ଜଣ ଲୋକ ଥାଆନ୍ତି, ଏତିକି ଆକ୍ଟର, ଜଣେ କ୍ୟାମେରାମ୍ୟାନ୍ ଅର୍ଜୁନ ଭାଇ ନିଜେ ଆଣ୍ଡ ଆଉ ଜଣେ ତାଙ୍କର ଆସିଷ୍ଟାଣ୍ଟ, ଏତିକି ଜଣ ମିଶିକି ହିଁ ସିନେମା କରିଛନ୍ତି। ତ ବହୁତ ଜଣଙ୍କର ମିଳିତ ଚେଷ୍ଟା, ମିଳିତ ଇଣ୍ଡିପେଣ୍ଡେଣ୍ଟ ଚେଷ୍ଟାରେ ସିନେମାଟା ହେଇଛି। ଆଶା କରୁଛି ଲୋକଙ୍କୁ ଦେଖିଲା ପରେ ସେଇ ଚେଷ୍ଟାଟା ସାର୍ଥକ ହେବ।
ଦୀପନିତ କିନ୍ତୁ ନିଜ ଚେଷ୍ଟାକୁ ସବୁବେଳେ ସଫଳ ରୂପାୟନ ଦେଇଛନ୍ତି। ତ ଏ ସିନେମାରେ କୋଉ ଚରିତ୍ରରେ ଆପଣ ଆସୁଛନ୍ତି?
ଚରିତ୍ର ବିଷୟରେ ଏବେ କହିପାରିବିନି। ସବୁଜ ଯେମିତି କହିଲି, ସବୁଜ ରଙ୍ଗଟା ମୋ ଭାଗ୍ୟରେ ପଡ଼ିଛି, ତ ସବୁଜ ରଙ୍ଗର କୁ ନେଇକି କାହାଣୀ କେମିତି ଆଗକୁ ଗତିଶୀଳ ହେଇଛି, ଯେଉଁମାନେ ଟିଜର ଦେଖିଥିବେ ଜାଣିପାରିବେ ଦୁଇଟି ଚଳଚରିତ୍ର ଅଛନ୍ତି ସେଥିରେ। ମୁଁ ଚେଷ୍ଟା କରେ କି ଅଲଗା ଅଲଗା ସିନେମାର କେମିତି ପାର୍ଟ ହେଇପାରିବି, କେମିତି ଭଲ ଭଲ ସିନେମା, ଯେଉଁ ସିନେମା ବିଷୟରେ ଲୋକ କଥା ହେଉଛନ୍ତି, ଯେଉଁ ସିନେମାକୁ ଲୋକମାନେ ବୁଝୁଛନ୍ତି, ସେମିତି ସିନେମାର ପାର୍ଟ ହେଇପାରିବି। ସେଥିରେ କମର୍ସିଆଲ ଏଲିମେଣ୍ଟ ଥାଉ ନଥାଉ, କାହିଁକିନା ସିନେମା ଗୋଟେ ଭଏସ୍। ଯେମିତି ପ୍ରପର୍ କମର୍ସିଆଲ ସିନେମା ପଛରେ ଗୋଟେ ପ୍ରଡକ୍ସନ୍ ହାଉସ୍ର ବ୍ୟାକଅପ୍ ରହୁଛି, ସେମାନେ ପ୍ରପର୍ ସେତିକି ସହାୟତା ପାଉଛନ୍ତି, ତାଙ୍କର ଗୋଟେ ଭଏସ୍ ଅଛି, ସେମିତି ଏମିତି ଇଣ୍ଡିପେଣ୍ଡେଣ୍ଟ ସିନେମା ଯେଉଁମାନେ ବହୁତ ହି ଲିମିଟେଡ଼ ବଜେଟ୍ରେ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ଗୋଟେ ଭଏସ୍ ରହିଛି। I think ସବୁ ସିନେମା ଦର୍ଶକଙ୍କ ପାଖରେ ପହଞ୍ଚୁ, କାରଣ ସେମାନେ ହିଁ ବିଚାରକ, ସେମାନେ ବିଚାର କରିବେ ସିନେମା ଭଲ ନା ଖରାପ। I think ସେଇଟା 18 ତାରିଖ ଦିନ ରିଲିଜ୍ ହେଲା ପରେ ଲୋକମାନେ ତାଙ୍କର ଭର୍ଡିକ୍ଟଟା ଦେବେ।
Okay, thank you.
ଭାଇ, ଏଇ ଯୋଉ ଆମେ ଯୋଉ ପଛପଟେ ଆମେ ଯୋଉ ପୋଷ୍ଟର ଦେଖୁଛୁ, ଏ ପୋଷ୍ଟରରେ ଗୋଟେ ଗୋଟେ ନମ୍ବର ଲେଖାଯାଇଛି। ସେ ନମ୍ବରର ମାନେ କଣ? ମାନେ ତାକୁ କଣ ପ୍ରେଜେଣ୍ଟ କରୁଛି ସେ କଲରକୁ, ୟା ଗୋଟେ ଗୋଟେ ସିମ୍ବଲ ବି ମଧ୍ୟ ଅଛି, ଯେମିତି ସବୁଜରେ ଗୋଟେ ପତ୍ର ଅଛି, ଲାଲରେ ଗୋଟେ ପାନିଆ ଅଛି।
ସରିନି।
ସେ ନମ୍ବରଟା ହଲ୍ରେ ଦେଖିଲା ପରେ ଜାଣିବ।
ସେଗୁଡ଼ା କଣ, ମାନେ ୟାର ରହସ୍ୟଟା କଣ?
ଯେମିତି କହିଲେ ନା ଆପଣ, ପୋଷ୍ଟରଟା ଦେଖିକି କିଛି ଗୋଟେ ବାଧ୍ୟ କଲା ପ୍ରଶ୍ନଟା ପଚାରିବା ପାଇଁ, ସେମିତି ସିନେମାଟା ଦେଖିଲା ପରେ ବି ବହୁତ ସାରା କ୍ୱେଶ୍ଚନ୍ ଆସିବ ମାଇଣ୍ଡକୁ କି ଏଇଟା କ'ଣ ପାଇଁ ହେଲା, କାହିଁକି ହେଲା।
ତାହେଲେ ଅନେକ ଜିନିଷର ଭାଇ ରିଭିଲ୍ ହବ ଅକ୍ଟୋବରରେ।
ହଁ, ଏମିତି ନୁହେଁ ଯେ ସିନେମାଟା ଆମେ ଦେଖିଦେଲେ, ନାଚ ଗୀତ ହସିଦେଲେ, ବାହାରକୁ ଆସିଲେ, ଡିନର କରିଦେଲେ, ଖାଇଦେଲେ, ଭୁଲିଗଲେ, ଏମିତି ନୁହେଁ।
ଛୁରୀଟା କାଟିଥିଲା ନାଲି ପାନିଆଟା ବି ତା ଭିତରେ ନାହିଁ।
ସେଟା ଏମିତି ସିନେମା ଯେଉଁଟା ଯେମିତି ଗୋଟେ ଭଲ ନୋଭେଲ ପଢ଼ିଲେ କି ଭଲ ବହି ପଢ଼ିଲେ ଆମ ମାଇଣ୍ଡରେ ବହୁତ ଦିନ ଯାଏଁ ରହିଯାଏ, ସେ ଛାପଟା ରହିଯାଏ। ଆମେ ଛୋଟବେଳେ ଗୋଟେ ଭଲ ଗପ ପଢ଼ିଥିଲେ ସେଟା ଏବେ ଯାଏଁ ବି ମନେ ଥାଏ। ତ ସେମିତି କିଛି କାହାଣୀ, ସେମିତି କିଛି ପ୍ରୟାସ, ଆଶା କରୁଛି ଲୋକଙ୍କୁ ଗୋଟେ ଅଲଗା ଲାଗିବ।